ଆଜିର ଭିଡ଼ିଓରେ ଗୁରୁ ଦିବସ ଉପଲକ୍ଷେ ଆସନ୍ତୁ ଶୁଣିବା ଏହି ସୁନ୍ଦର ଭାଷଣଟି। ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଗୁରୁମା ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଛାତ୍ରଛାତ୍ରୀମାନଙ୍କର ଜୀବନରେ ଯେତେ ଗୁଡ଼ିଏ ସ୍ମରଣୀୟ ଦିବସ ରହିଛି, ତନ୍ମଧ୍ୟରୁ ଗୁରୁ ଦିବସ ଅନ୍ୟତମ। ଗୁରୁ ହେଉଛନ୍ତି ଈଶ୍ୱରଙ୍କ ଅବତାର। ତାଙ୍କର ଋଣ କୌଣସି ଛାତ୍ରଛାତ୍ରୀ ଶୁଝିପାରିବେ ନାହିଁ। ଭଗବାନ ଯେପରି ପ୍ରାଣୀର ମନ କଥା ଜାଣିପାରନ୍ତି, ଶିକ୍ଷକ ସେହିପରି ଛାତ୍ରଛାତ୍ରୀମାନଙ୍କର ମନ କଥା ଜାଣିପାରନ୍ତି। ସେଥିପାଇଁ ଆମ ଧର୍ମଶାସ୍ତ୍ରରେ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭାଗବତରେ ଜଗନ୍ନାଥ ଦାସ ମଧ୍ୟ କହିଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଯେଉଁ ପ୍ରଖ୍ୟାତନାମା ମହାପୁରୁଷ ଆଜିର ଦିନଟିକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ସମଗ୍ର ଭାରତର ଛାତ୍ର ସମାଜକୁ ଆହ୍ୱାନ ଦେଇଥିଲେ, ସେ ହେଉଛନ୍ତି ମହାନ ଶିକ୍ଷାବିତ୍ ସର୍ବପଲ୍ଲୀ ରାଧାକୃଷ୍ଣ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାନ୍ଦ୍ରାଜର ସର୍ବପଲ୍ଲୀ ଗାଁରେ ବୀରସ୍ୱାମୀଙ୍କ କୋଳରେ ଜନ୍ମ ନେଇଥିଲେ। ସେ ଭାରତର ଉପରାଷ୍ଟ୍ରପତି ଓ ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଥିଲେ। ତାଙ୍କର ଜନ୍ମତିଥିକୁ ଗୁରୁ ଦିବସ ରୂପେ ସାରା ଭାରତରେ ପାଳନ କରାଯାଉଛି। ଆଜି ଏହି ପବିତ୍ର ଦିନରେ ତାଙ୍କରି ବିଷୟରେ ଏତିକି କହିବି, ଧନ୍ୟ ତୁମେ ରାଧାକୃଷ୍ଣ ଭାରତ ସମ୍ରାଟ, ତୁମେ ଯେ ଗୁରୁଙ୍କ ମଧ୍ୟେ ଅଟ ସିନା ଶ୍ରେଷ୍ଠ। ଶିକ୍ଷାଦାନ ଭଳି ସ୍ୱର୍ଗୀୟ କର୍ମର ଅଧିକାରୀ ଅଟନ୍ତି ଗୁରୁ। ଆମ୍ଭମାନଙ୍କୁ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନର ଆଲୋକକୁ ନେଇଥାନ୍ତି ଗୁରୁ। ଆମମାନଙ୍କ ସାଧନା ପଥରେ ସର୍ବଦା ରହିଥାଏ ଗୁରୁଙ୍କର ଆଶୀର୍ବାଦ। ଖୋଜି ବସିଲେ ପୁରାଣ ଇତିହାସରେ ଅନେକ ଦୃଷ୍ଟାନ୍ତ ମିଳିବ। ଆମର ଆଦର୍ଶ ହେଉଛନ୍ତି ଏକଲବ୍ୟ, ଆରୁଣି, ଉପମନ୍ୟୁ, ମହାମୁନି ବ୍ୟାସଦେବ ଭଳି ଅନେକ ଅନେକ ଯୋଗଜନ୍ମା ଆଦର୍ଶ ଛାତ୍ର। ଆଜି ପରି ପବିତ୍ର ଦିବସରେ ଆମେ ଶପଥ କରୁଛୁ, ଆମେ ଆଦର୍ଶ ଛାତ୍ରର କର୍ତ୍ତବ୍ୟ ପାଳନ କରିବୁ, ଆମର ପବିତ୍ର ପରମ୍ପରାକୁ ଆମେ ବଜାୟ ରଖିବୁ, ଗୁରୁଙ୍କ ଆଦର୍ଶ ଓ ଆଦେଶକୁ ସର୍ବଦା ମାନି ଚଳିବୁ। ଆମେ ହେଉଛୁ କଢ଼, ଆମେ ହେଉଛୁ ଦରଫୁଟା ଫୁଲ। ଆମର ଦୋଷ ଅପରାଧ ପାଇଁ ଆମେ କ୍ଷମା ମାଗୁଛୁ। ଶେଷରେ ଗୁରୁ ଗୁରୁମାଙ୍କ ଆଶୀର୍ବାଦ ଭିକ୍ଷା କରି ମୁଁ ମୋର ବାଣୀକୁ ବିଶ୍ରାମ ଦେଉଛି। ଜୟ ହିନ୍ଦ।